ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ମା ସନ୍ତୋଷୀ। ଆପଣମାନଙ୍କୁ ଆଉ ଏକ ନୂଆ ବ୍ଲଗ୍ରେ ଅନେକ ଅନେକ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ। ମାଆଙ୍କ କୃପାରୁ ଆମମାନେ ବି ସବୁ ଭଲରେ ଅଛୁ। ଆଜି ତ ଗୁରୁବାର। ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋ ରିକ୍ୱେଷ୍ଟ, ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରୁ ଦେଖିଲେ ଫଲୋ କରନ୍ତୁ, ଭିଡ଼ିଓ ଗୁଡ଼ିକ ଲାଇକ୍, କମେଣ୍ଟ, ସେୟାର କରିବା ସାଙ୍ଗରେ ସ୍କିପ୍ ନ କରିକି ନିଶ୍ଚୟ ଶେଷ ଯାଏଁ ଦେଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ଆଗାମୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ତାଙ୍କର ତ ସିଏସ୍ଏଫ୍ ଡ୍ୟୁଟି ଥିଲା, ଏଇ ଆସିଲେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଏବେ ଡ୍ୟୁଟିରୁ ଆସୁଛି। ବହୁତ ଜଲ୍ଦି ଆସିଗଲି ତ।
7ଟା ବାଜିଲାଣି ତ, ସେଥିପାଇଁ କହୁଛନ୍ତି ବହୁତ ଜଲ୍ଦି ଆସି। ସିଏ ଆସିଲା ପରେ ମୁଁ ଚାଟା ବସେଇ ଦେଇଥିଲି। ଚା ତ ଆମର ହେଇଗଲାଣି, ଆଉ ଗୋଟେ 2 ମିନିଟ୍ ଫୁଟେଇବି। ଚା ଆସିଲା, ଚା।
ଆସିଗଲା, ଆସିଗଲା, ଦିଅ। ପୁରା ଟ୍ରେଟା ଧରି ଦଉଛି, ଦିଅ।
ବେଳେ ବେଳେ ତ ଖାଲି ନିଜର ନେଇଯାଅ।
ଶାଗଟା ଭଲ ନାହିଁ?
ହଁ, ଶାଗଟା ଭଲ ଅଛି। କେତେ ଟଙ୍କା ନେଲା କି?
20 ଟଙ୍କା ବିଡ଼ା।
20। ଆଗରୁ ମାନେ ଶାଗ ବିଡ଼ା 2 ଟଙ୍କା ଥିଲା, ମୋ ଜାଣିବାରେ 2 ଟଙ୍କା ବିଡ଼ା।
2 ଟଙ୍କା, 2 ଟଙ୍କା, ଟଙ୍କାଟେ।
ଟଙ୍କାଟେ ଜାଣିନି, 2 ଟଙ୍କା, 4 ଟଙ୍କା, ମାନେ ମୁଁ କିଣିବାରେ 5 ଟଙ୍କା ଜାଣି।
ତଥାପି ଏଇ 5 ବର୍ଷ ତଳକୁ ଗଲେ ମ୍ୟାକ୍ସିମମ୍ 10 ଟଙ୍କା ମ୍ୟାକ୍ସିମମ୍। ବେଳେ ବେଳେ 10 ଟଙ୍କାରେ 2 ବିଡ଼ା, ଟିକେ ବିଡ଼ା ଛୋଟ କରିଦେବେ, 10 ଟଙ୍କାରେ 2 ବିଡ଼ା।
ହଁ, ଏବେ 20 ଟଙ୍କା ବିଡ଼ା। 20 ଟଙ୍କା ବିଡ଼ା ରହୁଛି, କିନ୍ତୁ ସେତେ ବି ରହୁନି ଯେ।
ଶାଗ ରହୁନି।
ରହୁନି।
ଆରେ, ଏଇଠି ମିଳିଯିବା କଥା।
କୋଉଠି?
ସବୁଦିନ, ହଁ, ଏଇଠି ମିଳେ, କିନ୍ତୁ ଆଜି ଗଲା ବେଳକୁ କେହି ନାହାନ୍ତି।
ପୁଣି କ'ଣ?
ତାପରେ ଯାଇକି ରେଲୱେ କଲୋନୀ ଦେଖିଲି, ସେଠି ପାଇଲିନି। ଏପଟେ 2 ନମ୍ବର ଯାଇକି
ଏ ଭଗବାନ, ଏତେ ସକାଳୁ ଶାଗ ଆଣିବାର କ'ଣ ଦରକାର ଥିଲା ତାହେଲେ? ଏତେ ଆଡ଼େ ବୁଲିକି ଆସିଲ।
ଓହୋ।
ଏବେ ଟିକେ ଶୀତ ପଡ଼ିଗଲାଣି ନା?
ହାଲକା ମାନେ।
ହଁ, ମାନେ କଡ଼କଡ଼ିଆ ଥଣ୍ଡା କାହିଁ? ମାନେ ଆଗରୁ କାର୍ତ୍ତିକ ମାସ ସକାଳୁ ଗାଧେଇ ହୁଏନି ପୁରା।
ନା।
ହାଡ଼ ମାନେ କଡ଼କଡ଼ ହେଇଯାଏ ଥଣ୍ଡାରେ। ଏବେ ଆଉ ସେ ଥଣ୍ଡା କାହିଁ?
ଗାଡ଼ିରେ ହାତ ଗୁଡାକ ଇଏ ହେଇଯାଏ, 5 ମିନିଟ୍ ଚଲେଇଲେ ବି ପୁରା।
ଆମେ ବି ଯେତେବେଳେ ଭୋର ଟ୍ୟୁସନ୍, ଭୋର ମାନେ ସେ 6ଟା ବେଳକୁ ଟ୍ୟୁସନ୍ ଯାଉ, ଆଖି ପତା ଗୁଡ଼ାକ ସବୁ ଧଳା ହେଇଯାଏ, ମାନେ ଯୋଉ କାକର ପଡ଼ିକି ପୁରା। ଆଉ କିଡ଼ିକିଡ଼ି କିଡ଼ିକିଡ଼ି ଦାନ୍ତକୁ ଯେତେ ଅଟକଉଥିବୁ, ସେ ପୁରା କିଡ଼ିକିଡ଼ି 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 ହଉଥିବ। ଏତେ ଡେଞ୍ଜର ଥଣ୍ଡା।
ସେମିତି ଥଣ୍ଡା।
ଏବେ ଥଣ୍ଡା କାହିଁ? ସବୁ ବାସି କାମ ତ ସରିଗଲା, ଗାଧେଇକି ଆସିକି ରେଡ଼ି ବି ହେଇଗଲିଣି। ଏବେ ଯିବି ପୂଜା କରିବି। ଇଏ ବି ଗାଧେଇ ସାରିଲେଣି, ଆମ୍ବ ଡାଳ ପାଇଁ ଯାଇଛନ୍ତି। କଣ୍ଢେଇ ମୋର ପଢ଼ୁଛି, ବ୍ରେକଫାଷ୍ଟ କରିନି। ମୁଁ ପୂଜା କରିକି ଆସିଲେ ତାକୁ ଖାଇବାକୁ ଦେବି। ପୂଜା ପାଠ କରିକି ତ ଆସିଗଲିଣି। ଆମେ 2 ଜଣ ମିଶି ପୂଜା କରିଦେଲୁ। ଇଏ ଏବେ ରେଡ଼ି ହେଇଗଲେଣି। ବାପ ପୁଅ ତାଙ୍କର ବାହାରେ ବ୍ରେକଫାଷ୍ଟ କରିବେ, ଘରେ ବ୍ରେକଫାଷ୍ଟ କରିବେନି ବୋଲି କିଏ ମନା କଲେ। ବ୍ରେକଫାଷ୍ଟ ବି କରିବେ। ଆଉ କଣ୍ଢେଇରେ ଏଇ ବେଗ୍ର ଚେନ୍ଟା ଖସି ଯାଇଛି, ନେଇକି ବନେଇକି ଆଣିବେ। 2 ଦିନ ଚେନ୍ଟା ଖସିକି ରହିଲାଣି ବେଗ୍ରୁ, ଯାଇକି ଏକଲା ବନେଇକି ଆସୁନି। ସେ ତମକୁ ହିଁ ଅପେକ୍ଷା କରିଛି।
କଣ ଜିନିଷ ଚାଲି ଚାଲି ଆଉ ଏତିକି ଛୋଟ ଡିଷ୍ଟାନ୍ସରେ ବାଇକ୍
ବ୍ୟାଗ୍ ଦେଇକି ତା ଇଏ କରିବ। ଏ କାମରେ ବାହାର ଦେଖିକି ଯଦି କ୍ଷୀର ମିଳିବ ନେଇକି ଆସିବ, ନହେଲେ କାମ ସାରିକି ଆସିବି ଆଉ। ହାଁ।
ସେ ବାପ ପୁଅ ତ ତାଙ୍କର ବାହାରି ଗଲେ। ଏବେ ମୁଁ ଯିବି, ଆଗେ ତରକାରୀ ପାଇଁ ମସଲାଟା ରେଡ଼ି କରିଦେବି, ଭାତ ପାଣିଟା ବସେଇଦେବି, ତାପରେ ବ୍ରେକଫାଷ୍ଟ କରିବି। କ୍ୟାଲେଣ୍ଡରରେ 2 ଦିନ ଲେଖିଛି ସଂକ୍ରାନ୍ତି, ଆଜି ବି ଆଉ କାଲି ବି। ଏଇ ଯୋଡ଼ା ପଡ଼ିଗଲା ବେଳକୁ ବଡ଼ କନଫ୍ୟୁଜ୍ ହେଉଛି ମଣିଷ, କେଉଁଟା ମାନିବ କେଉଁଟା ମାନିବୁନି କହିକି।
ଆସିଗଲୁ ଖାଇକି? ବ୍ୟାଗ୍ ବି ବନିଗଲା। ତ ପାଣି ହେଇଯାଇଛି, ଗାଧେଇ ପଡ଼ିବୁ ହେଲା।
ଅଫ୍ କରିଦିଅ।
କାଇଁ, ଏବେ ଗାଧେଇବୁନି?
ନା, 2 3ଟା ଲେକ୍ଚର ବଞ୍ଚିଛି, 1-2 ଘଣ୍ଟା।
ଓହୋ। ତରକାରୀ ପାଇଁ ମସଲା ବାଟିକି ନେଇ ଆସିଲି। ମସଲାରେ ମୁଁ ଜିରା, ଧନିଆ, ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା, 2ଟା ଟମାଟର ଆଉ ଗରମ ମସଲା ଯେମିତିକି ଅଳେଇଚ, ଡାଲଚିନି, 2 4ଟା ଲବଙ୍ଗ ଆଉ 10 12ଟା ଗୋଲମରିଚ ଦେଇକି ବାଟି ଦେଇଛି। ଭାତ ପାଣିଟା ବି ବସେଇ ଦେଇଛି। ଲଞ୍ଚରେ ଆଜି ମୁଁ ଭାତ କରିବି। ଭାତ ସାଙ୍ଗକୁ ଫୁଲକୋବି ଆଳୁ ତରକାରୀ କରିବି। ଶୁଖିଲା ଶୁଖିଲା କରିବିନି, ଟିକେ ଝୋଳ ଝୋଳ କରିବି, ଯେମିତିକି ଭାତ ଗୋଳେଇ ଖାଇହେବ। ଆଉ କୋଶଳା ଶାଗ ମୁଗ ଡାଲି ଦେଇକି କରିବି। ଏ କୋଶଳା ଶାଗ ମୁଗ ଡାଲି ଦେଇକି ଫାର୍ଷ୍ଟ ଟାଇମ୍ କରିବି। ସଜନା ଶାଗ ମୁଗ ଡାଲି କରିଛି, କିନ୍ତୁ କୋଶଳା ଶାଗକୁ ମୁଗ ଡାଲି ଦେଇକି କେବେ କରିନି। ଆଜି ଫାର୍ଷ୍ଟ ଟାଇମ୍ କରିବି। ମୁଗ ଡାଲିଟା ନେବାକୁ ଆସିଛି। ଏତିକି ଗାଁ ମୁଗ ଡାଲି ଅଛି, ଏଇଥିରେ କରିଦେବି। ଏକୁ ଟିକେ ବାଲି ଗଡ଼ା କରିବାକୁ ପଡ଼ିବ। ଶାଗ ପାଇଁ ଏତିକି ଡାଲି ହେଇଯିବ, ନହେଲେ ଡାଲି ବେଶୀ ହେଇଯିବ ଆଉ ଶାଗ କମ୍ ହେଇଯିବ। ଏତିକି କାଫି ହେବ। ମୁଁ ମସଲା ବାଟି ସାରିଲା ପରେ, ଯେତେ ଥର ବି ମସଲା ବାଟେ, ମସଲା ବାଟି ମାନେ ଏ ବ୍ଲେଣ୍ଡରକୁ ଧୋଇଦେବି ଆଉ ଧୋଇକି ଖରାରେ ଶୁଖେଇଦେବି। ଏପର୍ଯ୍ୟନ୍ତ ବ୍ରେକଫାଷ୍ଟ କରିନି। ସମୟ ଏବେ 10ଟା 50 ହେଇଗଲାଣି। ଗୋଟେ ପରେ ଗୋଟେ କାମ, ଏଟା କରିଦେ, ସେଟା କରିଦେ, କରୁ କରୁ ଏତେ ସମୟ ହେଇଗଲାଣି। ତାପରେ ନା କାମ ଅଧା ଅଧି ହେଇଗଲା ପରେ ବ୍ରେକଫାଷ୍ଟ କଲେ ଟିକେ ଶାନ୍ତି ବି ଲାଗେ, ଆଉ ମାନେ ହଡ଼ବଡ଼ାହଟ ନଥାଏ ଲଞ୍ଚ ପାଇଁ। ଏବେ ଆଗେ ଶାଗଟାକୁ ବାଛିଦେବି ଭାବୁଛି। ଶାଗଟା ବାଛି ଦେଇକି ଭିଜେଇ ଦେବି, ତାପରେ ଡାଲିଟାକୁ ବାଲିଗଡ଼ା କରିକି ବସେଇଦେବି, ତାପରେ ଯାଇ ଖାଇବି। ଏଇ ଶାଗ ମୁଠାକ ପାଇଁ ସକାଳୁ ସେ କେତେ ଜାଗା ବୁଲିକି ଏଇ ବିଡ଼ାକ ଶାଗ ଆଣିଛନ୍ତି। ସକାଳେ ତ କହିଲେ, ଆପଣମାନେ ଶୁଣିଲେ ବି। ତାଙ୍କୁ ସବୁ ଶାଗ ସେ ଖାଆନ୍ତି, କିନ୍ତୁ ଏ କୋଶଳା ଶାଗ ତାଙ୍କୁ ବହୁତ ପସନ୍ଦ। ଆଉ ମୁଁ ବି ସବୁ ଶାଗ ଖାଏ, କିନ୍ତୁ ମୋତେ ବେଶୀ କଳମ ଶାଗ ବହୁତ ପସନ୍ଦ, ତାପରେ ପାଳଙ୍ଗ ଶାଗ। ସବୁ ଶାଗ ମୁଁ ବି ଖାଏ, କିନ୍ତୁ ବେଶୀ ପସନ୍ଦ ମୋତେ କଳମ ଶାଗ। ତାଙ୍କୁ କିନ୍ତୁ ଏତେଟା କଳମ ଶାଗ ପସନ୍ଦ ନୁହଁ। ଶାଗକୁ ବାଛିକି ଭିଜେଇ ଦେଲି। ଏବେ 10-15 ମିନିଟ୍ ଭିଜେଇବି, ତାପରେ ଛାଣିକି ଆଉ 2 3 ଧୁଆ କରିବି। ଏ ଜାଗାକୁ ପରିଷ୍କାର କରିନି, କାରଣ ପରିବା କାଟିବି। ପରିବା କାଟି ସାରିଲା ପରେ ଏ ଜାଗାକୁ ପରିଷ୍କାର କରିବି। ଭାତ ପାଣି ତ ଗରମ ହେଇଯାଇଥିଲା, ଚାଉଳ ପକେଇ ଦେଇଛି। ଏବେ ଯିବି ଡାଲିଟାକୁ ବାଲିଗଡ଼ା କରିବି। ଡାଲିକୁ ବାଲିଗଡ଼ା କରିକି ତାକୁ ତ ସିଝିବା ପାଇଁ ବସେଇଦେଲି। ଡାଲି ସିଝିବା ଭିତରେ ମୁଁ ମୋ ପାଇଁ ବ୍ରେକଫାଷ୍ଟ ବନେଇଲି। ମୋର ବ୍ରେକଫାଷ୍ଟରେ କ'ଣ ଅଛି, ଆପଣମାନେ ଟିକେ ଦେଖେଇ ଦେଉଛି। ଚା ଆଉ ପୁରୀ, କପେ ଚା, 3ଟା ପୁରୀ। ସେ ପୁରୀରୁ ପୁଣି 2ଟା ଫୁଲିଲା, ଗୋଟେ ଫୁଲିଲାନି। ଗାଧେଇବାକୁ ଗଲୁଣି କି ବାବା?
ହଁ, ପାଣି ନେବି।
ଚାଟା ବେଶୀ ମିଠା ହେଇଯାଇଛି। ଖାଉଛି, ଖାଇସାରିକି ଯିବି ପରିବା କାଟିବି। ଶାଗ ତ କାଟିକି ନେଇ ଆସିଲିଣି, ଡାଲିଟା ବି ଆମର ସିଝିଗଲାଣି। ଏବେ ଶାଗକୁ ଦେଇଦେବି। ଲାଷ୍ଟ ଟାଇମ୍ ଯେତିକି ଶାଗ ଆଣିଥିଲେ, ମାନେ ଯେମିତି ବିଡ଼ା ଥିଲା, ସେ ବିଡ଼ା ଅପେକ୍ଷା ଏ ବିଡ଼ାରେ ଟିକେ ଅଧିକା ଶାଗ ଥିଲା। ଫୁଲକୋବି ଆଳୁକୁ ବି କାଟି ସାରିଲିଣି। ପରିବା କାଟିଦେଇକି ସେ ଜାଗାକୁ ବି ପରିଷ୍କାର କରିଦେଇକି ଆସିଲି। ଶୀତ ଦିନରେ ଫୁଲକୋବି ଆଳୁ ତରକାରୀ ଖାଇବାର ଗୋଟେ ମଜା ହିଁ ଅଲଗା। ଭାତ ତ ହେଇଯାଇଥିଲା, ତାକୁ ଗାଳି ଦେଇକି ଫୁଲକୋବି ଆଳୁକୁ ଭାଜିବାରେ ଦେଇଦେଲିଣି। ଫୁଲକୋବି ଆଳୁ ଭଜା ବି ଅଧା ଅଧି ହେଇଗଲାଣି। ଆଳୁ ଫୁଲକୋବି ଭଜା ତ ହେଇଗଲା, ତାକୁ ବାହାର କରିଦେଇଛି। ତରକାରୀ ପାଇଁ କଡ଼େଇରେ ତେଲ ଦେଇଦେଇଛି। ତେଲ ତ ଆମର ଗରମ ହେଇଗଲାଣି, ଟିକେ ଚିନି ଦେଇଦେବି କଲର୍ ପାଇଁ। ଚିନି ତ ମେଲ୍ଟ ହେଇଗଲାଣି, 2ଟା ତେଜପତ୍ର ଦେଇଦେବି। ପିଆଜ କାଟିକି ରଖିଛି, ଦେଇଦେବି। ପିଆଜ ବି ଆମର ବଢ଼ିଆ ସେ ଭାଜି ହେଇଗଲାଣି। ଏବେ ମସଲା ବାଟିକି ରଖିଥିଲି, ଦେଇଦେବି। ମସଲାରେ ତ କ'ଣ କ'ଣ ବାଟିଛି ଆପଣମାନଙ୍କୁ କହିଛି। ହଳଦୀ, ଲୁଣ, ଆଉ ଟିକେ ଲୁଣ ଲାଗିବ। ଲଙ୍କା ତ ମସଲା ବାଟିଲା ବେଳେ ଦେଇ ଦେଇଥିଲି, ଆଉ ଲଙ୍କା ଗୁଣ୍ଡ ଦେବିନି। ଟମାଟର ବି ଦେବା ଦରକାର ନାହିଁ, ମାନେ ମସଲା ସାଙ୍ଗରେ ବାଟି ଦେଇଥିଲି। ମସଲା ତ ଆମର କଷି ହେଇଗଲାଣି। ଏବେ 2ଟା କଞ୍ଚା ଲଙ୍କା ଚିରିକି ରଖିଛି, ତାକୁ ଦେଇଦେବି। 1 ଚାମଚ ସବଜି ମସଲା ଦେଇଦେବି।
ଫୁଲକୋବି ଆଉ ଆଳୁକୁ ଏବେ ଦେଇଦେବି। ଏକୁ ଏବେ 5ରୁ 10 ମିନିଟ୍ କଷିବି। ଆଜି କ'ଣ ଜଲ୍ଦି ପଳେଇ ଆସିଲ?
ଜଲ୍ଦି ପଳେଇ ଆଇଲି।
ହଁ, କାଲି 3ଟା ବେଳେ ଆସିଥିଲା, ଆଜି 1 ବାଜିନି ପଳେଇ ଆସିଛ। ପୁଅ ଜାଣିଛ ଶୋଇ ପଡ଼ିଛି।
ଶୋଇଯାଇଛି।
ଆସୁ ଆସୁ ତାଙ୍କ ଦୁଆରୁ ଏତେ ବାସ୍ନା ହେଲା ଯେ ପଚାରୁଛନ୍ତି କ'ଣ କରୁଛୁ? ମୁଁ କହିଲି ଆଳୁ ଫୁଲକୋବି ତରକାରୀ କରିବି। ତ ସେଟା ତ କଷା ସରିନଥିଲା, କଷୁଥିଲି, କହିଲେ ମୋତେ ଟିକେ ଦେ ଆଗେ ସେ କଷାରୁ। ପୁଅ ବି ପୁରା ବାସ୍ନା ହେଉଛି ବାସ୍ନା ହେଉଛି କହିକି ଶୋଇଲା।
ମୁଁ ଟିକେ ଖାଇବି।
ମୋତେ କହୁଛନ୍ତି ଏଇ ତରକାରୀ ସାଙ୍ଗରେ ରୁଟି। ନିଜେ ସକାଳେ ଶାଗ ଆଣିଛନ୍ତି, କହିଲେ ମୁଗ ଡାଲି ଦେଇ କରିବୁ, ମୁଁ ଭାତ କରିଦେଲି। ଦେଖିଲା, ଜାଣିଛ ନା, ଆଜି ବି ସଂକ୍ରାନ୍ତି, କାଲି ବି ସଂକ୍ରାନ୍ତି, କିନ୍ତୁ କାଲି ସଂକ୍ରାନ୍ତିଟା ଇଏ ହବ ନା କି ନା? ଏ ଯୋଡ଼ା ପଡ଼ିଗଲା ବେଳକୁ ବଡ଼ ଅସୁବିଧା।
ଶିବ ମନ୍ଦିର ଗୁଡ଼ାକ କାହିଁକି ଆଜି?
ନା, କାଲି ହିଁ ସଂକ୍ରାନ୍ତି ହିଁ, ମାନେ ମେନ୍ ସଂକ୍ରାନ୍ତି କାଲି ହିଁ, ନହେଲେ ତ ଆଜି ହଁ ଜଣା ପଡ଼ିନଥାନ୍ତା ନା। ମୁଁ ଭାବିଲି ନନାଙ୍କୁ ପଚାରିବି, ମୁଁ କହିଲି ନା ସଂକ୍ରାନ୍ତି ଲେଖା ହେଇଛି କ୍ୟାଲେଣ୍ଡରରେ, କିନ୍ତୁ କାଲି ସଂକ୍ରାନ୍ତିଟା ଡିପ୍ରେ ଲେଖା ହେଇକି, ମାନେ ରେଡ୍ କଲର୍ରେ ଡିପ୍ରେ ଲେଖା ହେଇଛି କାଲି ବିଛା ସଂକ୍ରାନ୍ତି କହିକି।
ସଂକ୍ରାନ୍ତି କାଲି।
ସିଏ ବି ବାସ୍ନା ହେଉଛି ହେଉଛି କହିକି ପୁରା ଶୋଇଲା। ତମେ କ'ଣ ରୁଟି ଖାଇବ କି? ନହେଲେ ରୁଟି କରିଦେବି କୁହ।
ନା, ଭାତ ଖାଇବି।
ତମେ ସେ ମୁଗ ଡାଲି ଦେଇକି ବାଲିଗଡ଼ା କରିଛି ଡାଲି, 3-4 ଥର ବାଲିଗଡ଼ା କରିଛି, ତାପରେ ଯଦି ବାଲି ଲାଗିବ ମୋତେ କାହିଁ ଡାଉଟ୍ ହେଉଛି, ମାନେ ପତଳା ବାଲି ଥିବ ଭଳିଆ ମୋତେ କାହିଁ ଡାଉଟ୍ ହେଉଛି। ଭଲ ଲାଗୁଛି କଷାଟା?
ବଢ଼ିଆ ଲାଗୁଛି।
ରୁଟି ହେଇଥିଲେ ବେଶୀ ଖୁସି ହେଇଥାନ୍ତା ନା?
କଣ ଲାଗୁଛି କୁହାହଉନି, କିନ୍ତୁ ମାନେ
ଶୀତ ଦିନରେ ତ ମାନେ ଏଇଟା ସିଜିନ୍ ନା।
ମଟନକୁ ଫେଲ୍ କରିଦେଲା ଭଳିଆ ଟେଷ୍ଟ ହଉଛି।
ଏ ବୋପା। ହଁ, କୋବିଟା ନା, ହଁ ଭଲ ଥିଲା ତରକାରୀ ନା, ସରି, ଫୁଲକୋବି ଆଳୁ ତ କଷି ହେଇଯାଇଥିଲା। ତରକାରୀରେ ପାଣି ଦେଇଦେଇଛି। ଯେହେତୁ ମୁଁ ଏଇଟା ଟିକେ ଝୋଳ ଝୋଳ କରିବି, ସେଥିପାଇଁ ଏତିକି ପାଣି ରଖିଛି ଭାତ ଗୋଳେଇ ଖାଇବା ପାଇଁ। ଡାଲି ତ କରିବିନି, ଏଇ ଫୁଲକୋବି ଆଳୁ ଝୋଳ ଦେଇକି ହିଁ ଖାଇବୁ। ଆଳୁ ଫୁଲକୋବି ଝୋଳ ତ ରେଡ଼ି ହେଇଗଲା। ଏବେ ଧନିଆ ପତ୍ର କାଟିକି ରଖିଛି, ଦେଇଦେବି। ଏବେ ଶାଗଟା ବଘାରିବି। କରେଇ ବସେଇ ତେଲ ଦେଇଦେଇଛି। ତେଲ ଦଉ ଦଉ ଟିକେ ବେଶୀ ତେଲ ପଡ଼ିଗଲା। ତେଲ ତ ଗରମ ହେଇଗଲାଣି। ଶୁଖିଲା ଲଙ୍କା ଫୁଟଣ ଦେଇଦେବି। ପିଆଜ କାଟିକି ରଖିଛି ଆଉ ରସୁଣ କଞ୍ଚା ଲଙ୍କା ଛେଚିକି ରଖିଛି, ତାକୁ ବି ଦେଇଦେବି। ରସୁଣ ଆଉ ପିଆଜ ତ ଭାଜି ହେଇଗଲାଣି, ଆଉ ବେଶୀ ଲାଲ କରିବିନି, ଏମିତି ବି ଲାଲ ହେଇଗଲାଣି। ଏବେ ଯେଉଁ ଶାଗ ଆଉ ମୁଗ ଡାଲିକି ସିଝେଇକି ରଖିଥିଲି ଦେଇଦେବି। ଡାଲିକୁ ତ ବଢ଼ିଆ ସେ 3-4 ଥର ବାଲି ଗଡ଼ା କରିଥିଲି, ତାପରେ ବି ମୋତେ କାହିଁ ଲାଗୁଛି ଟିକେ ଟିକେ ମାନେ ଯେଉଁ ପତଳା ବାଲି ରହିଗଲା ଭଳିଆ, ମାନେ ଚଲେଇଲା ବେଳକୁ ରୁଚୁ ରୁଚୁ ହେଉଛି। ମାଆଙ୍କୁ ଦୟାରୁ ନଥିବ କି ନହେଲେ ଏତେ ପରିଶ୍ରମ କରିଛି, ମାନେ ବାଲି ପଡ଼ିଗଲେ ଆଉ ଜିନିଷଟା ଭଲ ଲାଗିବ କି? ମାନେ ଚୋବେଇଲା ମାତ୍ରେ ତ ଦାନ୍ତଟା ପୁରା କେମିତି ଶୀତେଇ ଉଠିବ। କୋଶଳା ଶାଗ ମୁଗ ଡାଲି ଭଜା ବି, ଭଜା କୁହନ୍ତି କି ଏକୁ କ'ଣ କୁହନ୍ତି, ପରିବା ଦେଲେ ଖରଡ଼ା କୁହନ୍ତି। ମୁଁ ତ ପରିବା ଦେଇନି, କ'ଣ କହିବି ଜାଣିପାରୁନି। ବାସ୍ ଖରଡ଼ା ହଉ କିମ୍ବା ଭଜା ହଉ। ଆଉ ଏବେ ଏଇ 2 ଜଣ ପାଇଁ ଖାଇବା ବାଢ଼ି ଦେଇଛି। ମୁଁ ଏବେ ଖାଇବିନି, ପୁରା ଟିକେ ଥକିଗଲିଣି। ଏ 2 ଜଣ ଖାଇସାରିଲା ପରେ ମୁଁ ଖାଇବି, ମାନେ ଟିକେ ପରେ ରେଷ୍ଟ ନେଇକି ଖାଇବି। ଖାଇବା ତ ବାଢ଼ି ଦେଇଛି, କ'ଣ କ'ଣ ଖାଇବାର ଅଛି ଆପଣମାନଙ୍କୁ ଟିକେ କହିଦେଉଛି। ଭାତ, କୋଶଳା ଶାଗ ମୁଗ ଡାଲି ଦେଇକି ଭଜା ବା ଖରଡ଼ା ଯାହା ବି, କାଙ୍କଡ଼ ଆଳୁ ଭଜା କାଲିର ଥିଲା ସେଇଟା ଟିକେ ସାଇଡ଼୍ରେ ଦେଇଦେଇଛି, ଆଉ ଫୁଲକୋବି ଆଳୁ ଝୋଳ। ଏଟା ହେଲା ମୋ ଗୁରୁବାର ଲଞ୍ଚ। ଫ୍ୟାନ୍ ଚଲେଇଦେବି କି? ହଁ।
ଫ୍ୟାନ୍ ଟିକେ ଚଲେଇବା ଯେ। ନାଇଁ ନାଇଁ, ଚଲାନି, ରହ।
ସାଉଣ୍ଡ ପ୍ରୋବ୍ଲେମ୍ ହବ, ସେଥିପାଇଁ ଚଲାନି। କଣ୍ଢେଇକି ଭଜା ଦେଇନି, କାରଣ ତା ତଣ୍ଟିରେ ଓହ୍ଲେଇବନି। କାଲି ସିନା ଆଳୁ ବାଛି ବାଛିକି ଦେଇଥିଲି, ଆଜି ତାର ହବନି।
କଲରା ଭଜା କି?
କଲରା ନୁହଁ, କାଙ୍କଡ଼ ଆଳୁ ଭଜା। କଲରା ଭଜା କୋଉଠୁ ଆସିବ? ଏମାନେ ଏପଟେ ଏମିତି 2 ଜଣ କାହିଁ ବସିଛନ୍ତି କହିଲେ? ଏଇ ଟିଭି ଲଗେଇ ଦେଇଛନ୍ତି, ଖେଳ।
ତରକାରୀ।
କ'ଣ?
ବିଲକୁଲ ଭଲ ଲାଗୁନି।
ମୁଁ କହିବିନି ସାଧା ତରକାରୀ, ତୁ କହ। ମତେ ତ ଭଲ ଲାଗେ।
ସାଧା?
ନା, ମାଛ ମାଂସ।
ତ ପିଆଜ ତ ପଡିଛି।
ଓ, ତୋର ସାଧା ମାନେ
ପିଆଜ।
ନାଇଁ, ସାଧା ମାନେ ମତେ ଲାଗେ କି ପୁରା ଯୋଉଟା ବିନା
ବିନା ପିଆଜ ରସୁଣ।
ତୁ କୋଉ ତରକାରୀ କେମିତି ହେଇଯାଇଛି?
ଭଲ ହେଇଛି।
ସେ ତ କଷିଲା ବେଳୁ ପୁରା ହଉଥିଲା ପୁରା।
ବଢିଆ ହେଇଛି, ବ୍ୟୁଟିଫୁଲ।
ତମର ବଢିଆ, ତାର ଭଲ। ମୁଁ ସିନା ଏମିତି ରାନ୍ଧିକି ଦଉଛି, ତା ସ୍ତ୍ରୀ ଆସିଲେ ତ ଜାଣିବ କେତେ ସୁନ୍ଦର ରାନ୍ଧି ରାନ୍ଧି ଦବ ନା ବାବା?
କଣ କରିପାରିବା, କିସ୍ମତ ଉପରେ ଡିପେଣ୍ଡ କରୁଛି।
ଏମାନେ ତ ତାଙ୍କର ଖାଉଛନ୍ତି, ମୁଁ ଯାଏ ଟିକେ ରେଷ୍ଟ ନେବି। ଏଇ ଏତେ ପରିଶ୍ରମ କରିକି ମାନେ ଶାଗଟା କଲେ, ଶାଗ ବିଷୟରେ ତ କହିଲନି, ଆଉ ବାଲି ଲାଗୁଛି କି ନାହିଁ ତ କହିଲନି।
ଶାଗ ଏବେ ଯେବେ ଶାଗ ହବ, ଏମିତି ଏଇ କୋଶଳା ଶାଗ ଆସିବ, ଏମିତି ଖରଡ଼ା ହିଁ କରିବ।
ମୁଁ ବି ଫ୍ରେଣ୍ଡସ୍ ମାନଙ୍କୁ କହୁଥିଲି, ୟାଙ୍କୁ କୋଶଳା ଶାଗ ବହୁତ ପସନ୍ଦ। ମୁଁ ଯଦି କଳମ ଶାଗ କହିବି, କହିବେ ନା।
ପସନ୍ଦ ବାବା ତମକୁ?
ହଁ, କୋଶଳା ଶାଗ।
ଟେରିଫିକ ହେଇଛି।
ଏଇ ଏଇ ଏଇ, ପସନ୍ଦ ସବୁ ଖାଇବୁ ତୋ ଭାଗଟା ବାବା, ପସନ୍ଦ ତୋ ଭାଗଟା ତୁ ଖାଇବୁ।
ବଢିଆ ହେଇଛି ଶାଗ, ବହୁତ ହି ବଢିଆ।
ମୁଁ କହିଲି ପଚାରିଲିନି, ବାଲି ଲାଗୁନି ତ?
ନା।
ସେ କହିଲି ବସିଗଲେ ୟାଙ୍କୁ ପଚାରେ ବାଲି ଲାଗୁଛି କି ନା, ଶାଗଟା କେମିତି ହେଇଛି କହିଲେନି ତ। କଣ୍ଢେଇ ତମର ତରକାରୀ ଖାଲି ଭଲ ଲାଗିଲା, ଆଉ ଛାଡ଼।
ଆରେ ଭଲ ଲାଗିଲା ତ କହିଲି ୟାର।
ଏବେ କଣ ଲାଗିବ ଦେଖ।
ଦେଖେ, ଗୁଡ୍, ବେଟର, ବେଷ୍ଟ ଥାଏ।
ଗୁଡ୍।
ହଁ, ତୋର ଗୁଡ୍। ମୁଁ ସେୟା କହିଲି, ମୁଁ ଗୁଡ୍ ଦଉଛି, ତୋ ସ୍ତ୍ରୀ ମାନେ ବେଷ୍ଟ ଦବ କରିକି।
ତ ସେଇଟା ତମ ଉପରେ ଦାୟିତ୍ୱ ନା, ତମେ ଯେମିତି ଆଣିବ।
ସେମିତି ଆଣି।
ଆଣିବ, ଖାଇକି ଆଉ ଚାଖିକି ଆଣିବ।
ସେଇଟା ମୁଁ ଜାଣିନି।
ନା, ଆଗେ ତା ପାଇଁ ଝିଅ ଠିକ ହବ, ସେ ରୋଷେଇବାସ କରିବ, ମୁଁ ଆଗରେ ଖାଇବି କେମିତି? ମୋତେ ତ ସବୁ ଭଲ ଲାଗିବ।
ବାବାଙ୍କୁ ବି ତ ସବୁ ଭଲ ଲାଗିବ, ଗୁଡୁକୁ ଥିଲା।
ମୁଁ ମୋର ବେଡରୁମକୁ ପଳେଇ ଆସିଲିଣି। ସେମାନେ ଏତେ ବଦମାସ, ଏପଟେ ଟିଭି ଲଗେଇ ଦେଇଛନ୍ତି, ସେପଟେ ଟିଭି ଲଗେଇ ଦେଇଛନ୍ତି, ମାନେ ଆଉ ଦିଟା ଟିଭି ଲଗାଅରେ।
ମୁଁ ଆସୁଛି ଏଇଠି ଦେଖିବା ପାଇଁ।
ଏ ପିଲା ଖାଇକି ଉଠିଗଲାଣି, ମାନେ ଅଧା ଛାଡ଼ିକି ଆସିଥିବ। ମାନେ ଭାତ ହେଲା ମାନେ ଖାଇଦେଇଛୁ ସବୁ? ନ ଖାଇଥାନ୍ତୁ ନା ବାବା, ଏବେ ମାନେ ଯାଇକି ପୁରା ମାନେ ଛୁଆଙ୍କୁ ଖୁଆଇବା ଗୋଟେ ଜାଳା। ମାନେ ଛୋଟ ଛୁଆଙ୍କୁ ଖୁଆଇବା ବୁଝିପାରୁଛି, ମାନେ ଆସିକି ଏତେ ବଡ଼ ପିଲାକୁ କୋଉ ମା ହଇରାଣ ହଉଥିବ ଖୁଆଇବା ପାଇଁ, ମୁଁ ବୁଝିପାରୁନି। ରୁଟି କଲେ କିଛି ଅସୁବିଧା ନାହିଁ, ରୁଟି କଲେ ତିନିଟା ଚାରିଟା, ଦରକାର ପଡ଼ିଲେ ପାଞ୍ଚଟା ବି ଖାଇଦେବ। ମାନେ ପାଞ୍ଚଟା କେତେବେଳେ ଖାଇବ କହିଲେ, ଗୋଟେ ଗୋଟେ ଗରମ ଗରମ କରିକି ଦେଉଥିବେ, ସେ ଖାଇଦେବ। କିନ୍ତୁ ଭାତ ହେଲେ ତ ମୋ ପିଲାର ଅସୁବିଧା ହେଇଗଲା। ଆଉ ତାଙ୍କୁ ଶାଗ ଏତେ ଭଲ ଲାଗିଲା, ଆଉ ଥରେ ମାଗିଲେ। ନିଅ, ଏଇଠି ଦେଇଦେଉଛି। ଏ ମା, ଅଛି ଆହୁରି ମାଗିଲ।
ଦରକାର।
ସମୟ ତ ଏବେ 2:40 ହେଇଗଲାଣି। ମୁଁ ବି ମୋ ପାଇଁ ଖାଇବା ନେଇ ଆସିଲିଣି। ଖେଳ ଲଗେଇ ଦେଇକି ବାପ ବୋଉ ତାଙ୍କର ଶୋଇ ପଡ଼ିଛନ୍ତି। ଏକଲା ରହିଲେ ସତ ଖାଇବା ପାଇଁ, ଏବେ କିନ୍ତୁ ମୋତେ ଖାଇବା ଆଉ ରୁଚିବନି। ଭଲ ହେଇଛି ଫୁଲକୋବି ଆଳୁ ଝୋଳଟା। ଶୀତ ଦିନରେ ତ ଫୁଲକୋବି ଆଳୁ ଝୋଳ ମାନେ ଯେମିତି ବି କରିଦେଲେ, ତେଲ ମସଲା କମ୍ ଦେଇକି କଲେ ବି ଭଲ ଲାଗିବ। ଶାଗଟା ବି ବଢ଼ିଆ ଲାଗୁଛି। ଏମିତି ଶାଗ ମାନେ ମୁଗ ଡାଲି ଦେଇକି କୋଶଳା ଶାଗ ମୁଁ ଆଜି ଫାର୍ଷ୍ଟ ଟାଇମ୍ କଲି। ମୋତେ ଡର ଥିଲା ଶାଗରେ ବାଲି ନଥାଉ କହିକି, ଯାହା ମାଆଙ୍କ ଦୟାରୁ ଟିକେ ବି ବାଲି ଲାଗୁନି। ଗୋଟେ ପିଲା କୋଚିଂ ଯିବ କହିକି ଉଠିକି ରେଡ଼ି ନ ହେଇକି ଚକୋଲେଟ୍ ଖାଉଛି, ସେ ବି ମୋ ଭାଗ ଚକୋଲେଟ୍ଟା, କାରଣ ଏଇଟା ଡାର୍କ ଚକୋଲେଟ୍ଟା। ଖା, ବାବାଙ୍କୁ କହିଦେବି, ସେତେବେଳେ ବୁଝା ପଡ଼ିବ। ସମୟ ତ ଏବେ 4:25 ହେଇଗଲାଣି। ପୁଅ ତାର 3:40 ବେଳକୁ ମାନେ କୋଚିଂକୁ ଗଲା। ସେ କୋଚିଂକୁ ଗଲା ପରେ ମୁଁ ଅଳ୍ପ ବହୁତ ଭିଡ଼ିଓ ଗୁଡ଼ାକ ଏଡ଼ିଟିଂ କଲି। ତାପରେ ଘର ଝାଡ଼ୁ କଲି। ଘର ଝାଡ଼ୁ କରିସାରିକି ପୁଣି ଯେତିକି ଭିଡ଼ିଓ ଥିଲା ତାକୁ ଏଡ଼ିଟିଂ କଲି। ଏଡ଼ିଟିଂ କରିସାରିକି ଏବେ ଗଛରେ ପାଣି ଦେଉଛି। ବ୍ଲଗ୍ଟି ତାହେଲେ ଏଇଠି ରଖିଦେଉଛି। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ଆସିବ। ବ୍ଲଗ୍ଟି ପସନ୍ଦ ଆସିଲେ କମେଣ୍ଟ କରିବେ, ଲାଇକ୍ ଆଣ୍ଡ ସେୟାର କରିବେ। ଆପଣମାନଙ୍କ ସପୋର୍ଟ ଏବଂ ସହଯୋଗର ଅପେକ୍ଷାରେ ରହିଲି। ଜୟ ମା ସନ୍ତୋଷୀ।